ଜାତୀୟ ଚିହ୍ନ ଅଶୋକ ଚକ୍ରକୁ ଅସମ୍ମାନ। ଚପଲ ପିନ୍ଧି ଅଶୋକ ସ୍ତମ୍ଭରେ ବସିଛନ୍ତି ମହିଳା। କିଏ ଏହି ମହିୟସୀ ମହିଳା? ରାଷ୍ଟ୍ରୀୟ ଚିହ୍ନକୁ ସମ୍ମାନ ଜଣାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ବି। ଅସମ୍ମାନ ବି ଦଣ୍ଡନୀୟ ଅପରାଧ। ତେବେ ଦେଖନ୍ତୁ ଏ ମହିଳାଙ୍କୁ। ଭାଇରାଲ ହୋଇଥିବା ଏହି ଫଟୋକୁ ନେଇ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚର୍ଚ୍ଚା ହେଉଛି ଓ ଫଟୋ ହେଉଛି ବାଲେଶ୍ୱର ବାହାନାଗ ଅଞ୍ଚଳର। ଫଟୋକୁ ନେଇ ସୋସିଆଲ ମିଡିଆରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି। ମହିଳା ଜଣଙ୍କ ଜଣେ ସରକାରୀ କର୍ମଚାରୀ ବୋଲି ସୋସିଆଲ ମିଡିଆରେ ଉଲ୍ଲେଖ ରହିଛି। ତେବେ ବଡ଼ କଥା ହେଉଛି, ମହିଳା ଜଣଙ୍କ ଯଦି ସରକାରୀ କର୍ମଚାରୀ, ତେବେ ସେ କିଭଳି ରାଷ୍ଟ୍ରୀୟ ସମ୍ମାନକୁ ଅସମ୍ମାନ କଲେ? ଏହା ଦଣ୍ଡନୀୟ ଅପରାଧ। ଏକଥା କ'ଣ ସେ ଜାଣିନାହାନ୍ତି? ଏହି ମହିଳାଙ୍କୁ ଠାବ କରି ଦଣ୍ଡିତ କରାଯିବ କି? ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।